ହୋଇଛି। ବିସ୍ଫୋରଣରେ ଜଣେ ସାଧାରଣ ଗ୍ରାମବାସୀଙ୍କ ଜୀବନ ଯାଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। କୁତୁଲ ଜଙ୍ଗଲ ଭିତରେ ଦୁଇ ଜଣ ଆଦିବାସୀ ଯୁବକ ମହୁଲ ସଂଗ୍ରହ କରିବା ପାଇଁ ଯାଇଥିଲେ। ହେଲେ ସେଠାରେ ପୂର୍ବରୁ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ନକ୍ସଲମାନେ ଲଗାଇଥିବା ଆଇଡି ଉପରେ ଯୁବକଙ୍କ ପାଦ ପଡ଼ିବା ମାତ୍ରେ ଏହା ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ଜଣେ ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବରେ ଆହତ ହୋଇଥିଲେ। ଗାଁ ଲୋକ ଘଟଣା ସମ୍ପର୍କରେ ଜାଣିବା ପରେ ନିକଟସ୍ଥ ସିଆର୍ପିଏଫ୍ କ୍ୟାମ୍ପକୁ ଖବର ଦେଇଥିଲେ। ପରେ ସିଆର୍ପିଏଫ୍ ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ଆହତ ଯୁବକଙ୍କୁ ଚିକିତ୍ସା ପାଇଁ ନାରାୟଣପୁର ଜିଲ୍ଲା ଚିକିତ୍ସାଳୟକୁ ପଠାଇଥିବା ସୂଚନା ରହିଛି। ତେବେ ଛତିଶଗଡ଼ ନାରାୟଣପୁରରେ ଲ୍ୟାଣ୍ଡମାଇନ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ଜଣେ ଗ୍ରାମବାସୀଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମହୁଲ ସଂଗ୍ରହ କରିବାକୁ ଯାଇଥିବା ବେଳେ ଏଭଳି ଅଘଟଣର ଶିକାର ହୋଇଛନ୍ତି ଦୁଇ ଜଣ। ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ଜଣେ ଗ୍ରାମବାସୀଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲକୁ ପଠାଯାଇଛି। ତେବେ ଯାହା ସୂଚନା ରହିଛି, କୁତୁଙ୍ଗ ଜଙ୍ଗଲ ଭିତରେ ଦୁଇ ଜଣ ଆଦିବାସୀ ଯୁବକ ମହୁଲ ସଂଗ୍ରହ କରିବା ପାଇଁ ଯାଇଥିଲେ। ହେଲେ ସେଠାରେ ପୂର୍ବରୁ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଏଭଳି ଭାବରେ ନକ୍ସଲମାନେ ଆଇଡି ସେଠାରେ ଲୁଚାଇଥିଲେ ଏବଂ ଏହା ଉପରେ ଯୁବକଙ୍କ ପାଦ ପଡ଼ିବା ମାତ୍ରେ ଏହା ବିସ୍ଫୋରଣ ଘଟିଥିଲା ଏବଂ ଏଥିରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଭାବରେ ଆହତ ହୋଇ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗାଁ ଲୋକ ଘଟଣା ସମ୍ପର୍କରେ ଜାଣିବା ପରେ ନିକଟସ୍ଥ ସିଆର୍ପିଏଫ୍ କ୍ୟାମ୍ପକୁ ଖବର ଦେଇଥିଲେ। ପରେ ସିଆର୍ପିଏଫ୍ ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ଆହତ ଯୁବକଙ୍କୁ ଚିକିତ୍ସା ପାଇଁ ନାରାୟଣପୁର ଜିଲ୍ଲା ଚିକିତ୍ସାଳୟକୁ ପଠାଇଥିବା ନେଇ ସୂଚନା ରହିଛି। ଲ୍ୟାଣ୍ଡମାଇନ ବିସ୍ଫୋରଣରେ ଜଣେ ଗ୍ରାମବାସୀଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ମହୁଲ ଗୋଟେଇବା ପାଇଁ ଏମାନେ ଯାଇଥିଲେ ଏବଂ ସେଠାରେ ଏଭଳି ଅଘଟଣ ଘଟିଥିବା ନେଇ ସୂଚନା ଆସୁଛି। ତେବେ ନକ୍ସଲମାନେ ଯବାନମାନଙ୍କୁ ଟାର୍ଗେଟ କରି ଏଭଳି ଭାବରେ ଲୁଚାଇଥିଲେ ଆଇଡି ଏବଂ ଯେତେବେଳେ ମହୁଲ ସଂଗ୍ରହ ପାଇଁ ଏମାନେ ଯାଇଥିଲେ, ଏହା ଉପରେ ତାଙ୍କର ପାଦ ପଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବିସ୍ଫୋରଣ ଘଟିଲା ଏବଂ ଏଥିରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କୁ ଗୁରୁତର ଅବସ୍ଥାରେ ଗ୍ରାମବାସୀଙ୍କୁ ଉଦ୍ଧାର କରି ବର୍ତ୍ତମାନ ହସ୍ପିଟାଲ ପଠାଯାଇଥିବା ନେଇ ସୂଚନା ରହିଛି। ଛତିଶଗଡ଼ ନାରାୟଣପୁରରେ ଲ୍ୟାଣ୍ଡମାଇନ ବିସ୍ଫୋରଣ। ବିସ୍ଫୋରଣରେ ଜଣେ ଗ୍ରାମବାସୀଙ୍କ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର ଭାବରେ ମେଡିକାଲରେ ଭର୍ତ୍ତି। ମହୁଲ ସଂଗ୍ରହ କରିବାକୁ ଯାଇଥିବା ବେଳେ ଘଟିଛି ଏହି ବିସ୍ଫୋରଣ। ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ପୁଣି ଲ୍ୟାଣ୍ଡମାଇନ ବିସ୍ଫୋରଣ ହୋଇଛି ଏବଂ ବିସ୍ଫୋରଣରେ ଜଣେ ସାଧାରଣ ଗ୍ରାମବାସୀ ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବରେ ଆହତ ହୋଇଥିବା ନେଇ ସୂଚନା ରହିଛି। କୁତୁଲ ଜଙ୍ଗଲ ଭିତରେ ଦୁଇ ଜଣ ଆଦିବାସୀ ଯୁବକ ମହୁଲ ସଂଗ୍ରହ ପାଇଁ ଯାଇଥିଲେ। ହେଲେ ସେଠାରେ ପୂର୍ବରୁ ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରି ନକ୍ସଲମାନେ ସେଠାରେ ଆଇଡି ରଖିଥିଲେ ଏବଂ ଆଇଡି ଉପରେ ଯୁବକଙ୍କ ଗୋଡ଼ ପଡ଼ିବା ମାତ୍ରେ ଏହା ବିସ୍ଫୋରଣ ଘଟିଥିଲା। ଏଥିରେ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲକୁ ଭର୍ତ୍ତି କରାଯାଇଛି। ମହୁଲ ସଂଗ୍ରହ କରିବାକୁ ଯାଇଥିବା ବେଳେ ଘଟିଲା ବିସ୍ଫୋରଣ। ଏଥିରେ ଜଣେ ଗ୍ରାମବାସୀଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କୁ ଗୁରୁତର ଭାବରେ ଉଦ୍ଧାର କରାଯାଇଛି। ଛତିଶଗଡ଼ ନାରାୟଣପୁରରେ ଲ୍ୟାଣ୍ଡମାଇନ ବିସ୍ଫୋରଣ ଘଟିଛି। ଯେଉଁମାନେ ରହିଛନ୍ତି ନକ୍ସଲମାନେ, ସେମାନେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଏଭଳି ଭାବରେ କରିଥିଲେ ଏବଂ ଯେତେବେଳେ ଯୁବକ ଦୁଇ ଜଣ ମହୁଲ ସଂଗ୍ରହ ପାଇଁ ସେଠାକୁ ଯାଇଥିଲେ, ସେଠାରେ ତାଙ୍କ ପାଦ ପଡ଼ିଯାଇଥିଲା ଆଇଡି ଉପରେ ଏବଂ ଘଟଣାସ୍ଥଳରେ ହିଁ ବିସ୍ଫୋରଣ ଘଟିଥିଲା ଏବଂ ଏହି ବିସ୍ଫୋରଣରେ ଜଣେ ଗ୍ରାମବାସୀଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ନିରଞ୍ଜନ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ପୁରା ତଥ୍ୟ କଣ ରହିଛି? ଯେଉଁଭଳି ଭାବରେ ଖବର ଆସୁଛି ଯେ ଛତିଶଗଡ଼ ନାରାୟଣପୁରରେ ଲ୍ୟାଣ୍ଡମାଇନ ବିସ୍ଫୋରଣ ହୋଇଛି ଏବଂ ଏଥର ଟାର୍ଗେଟ ହୋଇଛନ୍ତି ଜଣେ ଦୁଇ ଜଣ ଗ୍ରାମବାସୀ, ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି।
ହଁ, ନିଶ୍ଚିତ ସୋନାଲି, ଦେଖନ୍ତୁ, ଯୋଉ ଗୋଟେ ଦୁଃଖଦ ଘଟଣା ଯେ କି ଜଣେ ଗ୍ରାମବାସୀ ଲ୍ୟାଣ୍ଡମାଇନ ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି ଏବଂ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଯଦି ଆମେ ଦେଖିବା ତାହେଲେ ବିଗତ ଦିନ ଯୋଉ କୁତୁଲ ଅଞ୍ଚଳ, କୁତୁଲ ଜଙ୍ଗଲ ଗୋଟେ ମାଓବାଦୀଙ୍କର ଗଡ଼ ଥିଲା ଏବଂ ସେଠି ଅନେକ ମାଓବାଦୀ ସେଠି ଶିବିର କରୁଥିଲେ ଏବଂ ସେଠି ଏକତ୍ରିତ ହଉଥିଲେ ଏବଂ ଯୋଉ ରହିଥିଲା ରଣନୀତି ପ୍ରସ୍ତୁତ କରୁଥିଲେ ସେଇ ଅଞ୍ଚଳରେ। ଯେହେତୁ ସେମାନେ ଯେତେବେଳେ ଯୋଉଠି ଶିବିର କରନ୍ତି, ତାର ଗୋଟେ 50 ମିଟର ରେଡିୟସ ହଉ କି 100 ମିଟର ରେଡିୟସ ଭିତରେ ଚାରିପଟରେ, ତାଙ୍କର ଯୋଉ ଶିବିରର ଚାରିପଟରେ ସେମାନେ କଣ କରିଥାନ୍ତି ନା ଲ୍ୟାଣ୍ଡମାଇନ ମାନେ ସବୁ ଖଞ୍ଜିଥାନ୍ତି। ଆଉ ସେ ଲ୍ୟାଣ୍ଡମାଇନ ଗୁଡିକ ଯେହେତୁ ଏବେ ସେଠି ନକ୍ସଲ ନାହାନ୍ତି, କିନ୍ତୁ ସେ ଅଞ୍ଚଳରେ ଏବେ ବି ଯୋଉ କିଛି ଜୀବନ୍ତ ଲ୍ୟାଣ୍ଡମାଇନ ରହିଯାଇଛି, ଯାହାଫଳରେ କି ଯେତେବେଳେ ସେଠି ସୁରକ୍ଷା କର୍ମୀ ଯାଉଛନ୍ତି, ଧରନ୍ତୁ ସର୍ଚ୍ଚ ଅପରେସନ କିମ୍ବା କମ୍ବିଂ ଅପରେସନ କି ତଲାସିରେ, ସେ ସୁରକ୍ଷା ଯବାନ ମାନେ ସେଠି ତାର ଯୋଉ ପ୍ରଭାବରେ ଆସିକିରି ଆହତ ହଉଛନ୍ତି, ମୃତ୍ୟୁବରଣ ଶହୀଦ ହଉଛନ୍ତି। ତା ସହିତ ଯୋଉ ଗ୍ରାମବାସୀ ମାନେ ଗତକାଲି ଯାଇଥିଲେ ମହୁଲ ଗୋଟେଇବାକୁ, ଆଉ ଯେତେବେଳେ ସେ ଯୋଉ ଲ୍ୟାଣ୍ଡମାଇନ ଉପରେ ତାଙ୍କର ସଂସ୍ପର୍ଶରେ ଆସିଛନ୍ତି, ଯାହାଫଳରେ କି ଜଣଙ୍କର ଦେଖିଥିବେ, ଯଦି ଆମେ ଚିତ୍ର ଦେଖିବା ତାହେଲେ ତ ଦେଖେଇ ହବନି, କିନ୍ତୁ ମାନେ ତାଙ୍କର ଗୋଡ ହାତ ଛିଣ୍ଡି ଯାଇଛି ଏବଂ ଯୋଉଟା ମାନେ ଅତି ଦୟନୀୟ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଛି ଏବଂ ଅନ୍ୟ ଜଣେ ଗୁରୁତର ଆହତ ହେଇଛନ୍ତି। ସୋନାଲି।
ତେବେ ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟିଏ ପଟେ ନକ୍ସଲମାନଙ୍କୁ ଦମନ କରିବା ପାଇଁ ଗୋଟେ ପଟେ ଚାଲିଛି ପ୍ରୟାସ ସରକାରଙ୍କ ପକ୍ଷରୁ ଏବଂ ଅନ୍ୟପଟେ ଯେତେବେଳେ ଏଭଳି ଗୋଟିଏ ଗୋଟିଏ ଘଟଣା ଆସୁଛି, ନିହାତି ଅଞ୍ଚଳରେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଥିବ। କ'ଣ ରହିଛି ସେଠାକାର ବର୍ତ୍ତମାନ ପରିବେଶ?
ହଁ, ନିଶ୍ଚିତ ସୋନାଲି, ଦେଖନ୍ତୁ, ଯେତେବେଳେ ଏଭଳି ଘଟଣା ଘଟେ ଯେକୌଣସି ଗାଁ କିମ୍ବା ଯୋଉ ଆଖପାଖ ଜଙ୍ଗଲରେ, ନିଶ୍ଚିତ ଭାବରେ ସେ ଅଞ୍ଚଳବାସୀ ମାନେ ଟିକେ ଆତଙ୍କିତ ହୋଇଥାନ୍ତି ଏବଂ ନିଜ ଯୋଉ ଜଙ୍ଗଲକୁ ଯିବାକୁ ଭୟ
ଲାଗୁଛି ଯୋଗାଯୋଗ ବିଚ୍ଛିନ୍ନ ହେଲା ପ୍ରତିନିଧିଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନିରଞ୍ଜନ ମଲ୍ଲ ଆମ ସହିତ ପ୍ରତିନିଧି ଥିଲେ, ଅଧିକ ସୂଚନା ଦେଉଥିଲେ, ଯାହା ସେ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ମହୁଲ ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ ବିସ୍ଫୋରଣର ଶିକାର ହୋଇଛନ୍ତି ଦୁଇ ଗ୍ରାମବାସୀ ଏବଂ ସେଥିରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛତିଶଗଡ଼ ନାରାୟଣପୁରରେ ଏହି ଲ୍ୟାଣ୍ଡମାଇନ ବିସ୍ଫୋରଣ କରାଯାଇଛି ଏବଂ ଯେଉଁମାନେ ରହିଥିଲେ ନକ୍ସଲମାନେ, ସେମାନେ ଯବାନମାନଙ୍କୁ ଟାର୍ଗେଟ କରି ଏହି IT ସେଠାରେ ଖଞ୍ଜିଥିଲେ ଏବଂ ଯେତେବେଳେ ଯୁବକମାନେ ମହୁଲ ସଂଗ୍ରହ ପାଇଁ ସେଠି ଯାଇଥିଲେ ଏବଂ ଆଇଡି ଉପରେ ତାଙ୍କର ପାଦ ପଡ଼ିଥିଲା, ଏହାପରେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ଜଣେ ଗ୍ରାମବାସୀଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି।